ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଉଛି ବନ୍ୟା ଜଳ। ପାଣିରେ ବୁଡ଼ି ରହିଛି ଏକର ଏକର ପନିପରିବା ଚାଷ। ଚାଷୀଙ୍କୁ ଘାରିଛି ଫସଲ ନଷ୍ଟ ହେବାର ଭୟ। ପ୍ରବଳ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା କଟକ ଜିଲ୍ଲା ବାଙ୍କି ବ୍ଲକର 7ଟି ପଞ୍ଚାୟତ। ଏବେ ବନ୍ୟା ପାଣି କମିଛି ସତ, ହେଲେ ବୁଡ଼ି ରହିଛି ଡମ୍ପଡ଼ା ବ୍ଲକର ବହୁ ପଞ୍ଚାୟତର ଧାନ ଫସଲ।
ତାଣ୍ଡବ ରଚୁଛି ବନ୍ୟା ପାଣି। ମହାନଦୀରେ ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେବାରୁ ବାଙ୍କିର ଶାଖା ନଦୀ ଋଣ, ଚନ୍ଦ୍ରପା, ହୁଳୁହୁଳାରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହୋଇଥିଲା। ଫଳରେ ବାଙ୍କି ବ୍ଲକର 5ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲୋକଙ୍କ ଯାଆସ ପାଇଁ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଥିଲା। ଏବେ ରାସ୍ତାରୁ ଜଳସ୍ତର କମିଛି ସତ, ମାତ୍ର ବନ୍ୟା ପାଣିରେ ଏବେ ବି ବୁଡ଼ି ରହିଛି ପନିପରିବା ଚାଷ। ରତାଗଡ଼, ଓସ୍ତିଆ, ବନ୍ଦାଳ ପଞ୍ଚାୟତ, ଡମପଡ଼ା ବ୍ଲକର ଅନେକ ପଞ୍ଚାୟତର ଧାନ ଫସଲ ପ୍ରଭାବିତ ହୋଇଛି।
ଭେଣ୍ଡି ଲଗେଇଥିଲି 4-5 ଗୁଣ୍ଠୁ, ଶାଗ ବୁଣିଥିଲି 10 ଗୁଣ୍ଠୁ, ଯେଉଁ ଇଏ କଖାରୁ ଲଗେଇଥିଲି 2 ଗୁଣ୍ଠୁ, ଏମିତି ସବୁ ଫସଲ କରିଥିଲୁ। ସେ ସବୁ ଫସଲ ବର୍ଷାର ଯାହା ଟିକେ ଥିଲା ସେ ବର୍ତ୍ତମାନ ଏଇ ଆଗ ନଦୀରେ ସବୁ ଯାକ ବୁଡ଼ିଗଲା। ଏବେ ବି ନଦୀ ହେଇଛି। ଆଉ ଧାନ ଫସଲ 2-2.5 ମାଣେ କରିଥିଲି, ସେ ବି ବୁଡ଼ିକି ଯାଇଛି, କିଛି ବି ସେଥିରୁ ପାଇବାର ନାହିଁ।
ଜମି କରିଥିଲୁ ପନିପରିବା, ଆର ମାସରେ ଯାହା କରିଥିଲୁ, ଭେଣ୍ଡି ହେଇଥିଲା, କଖାରୁ ହେଇଥିଲା, କାକୁଡ଼ି ହେଇଥିଲା, ପୋଟଳ ହେଇଥିଲା, ସେ ଚାଲିଗଲା। ସେ ଗଲା ପରେ ବି ଏ ବର୍ଷ ଫିଣି ଏଇ ବନ୍ୟା ଅଛି। ନଦୀ ଛାଡ଼ିଗଲା ପରେ ଆମେ ଯେତିକି କଲୁ, ହଁ କହିଲୁ ଗଲାଣି ସେ ହେବ ବୋଲି, ସେ ଏବେ ହେଇପାରିଲାନି। ଶାଗ ବୁଣିଥିଲୁ, ଭେଣ୍ଡି ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ, ସେ ଆଜ୍ଞା ସବୁ ଚାଲିଗଲା। ଏକର ଏକର ଜମି, ଚାଷ ଜମି ଆମେ ଧାନ ବୁଣିଥିଲୁ, ସିଏ ଆଜ୍ଞା ବୁଡ଼ିକି ଏବେ ସିଏ ଚାଲିଗଲା। ଏଥିରେ ଆମେ ଆଉ କ'ଣ କରିପାରିବୁ? ଯଦି ଆପଣ କିଛି ସାହାଯ୍ୟ ଆମକୁ ସରକାର ତରଫରୁ ହୁଅନ୍ତା ତାହେଲେ କିଛି ହୁଅନ୍ତୁ।
ପାଣି ମାଡ଼ିଯିବାରୁ ଶାଗ, କଖାରୁ, ପୋଟଳ, ଧନିଆ ପତ୍ର ଆଦି ସବୁ ବୁଡ଼ି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅଗଷ୍ଟରେ ମହାନଦୀରେ ଆସିଥିବା ପ୍ରଥମ ବନ୍ୟାଜଳରେ ବହୁ ପଞ୍ଚାୟତରେ ଖରିଫ ଧାନ ଫସଲ ଆଉ ପରିବା ଫସଲ ନଷ୍ଟ ହୋଇଥିଲା। ପାଣି ଛାଡ଼ିବା ପରେ ଚାଷୀ ପୁଣି ଚାଷ କାମ ଆରମ୍ଭ କରିଥିଲେ। ହେଲେ ଏବେ ଦ୍ୱିତୀୟ ବନ୍ୟା ପୁଣି ସବୁକିଛି ଉଜାଡ଼ି ଦେଇଛି। କୃଷି ବିଭାଗ ଓ ରାଜସ୍ୱ ବିଭାଗ ଏହାର ତଦନ୍ତ କରି ଇନପୁଟ ସବସିଡି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହେବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ।
ପାଣି କିଛି ଚାଷ ଜମିରେ ଅଛି, ବର୍ତ୍ତମାନ ପାଣି ଛାଡ଼ି ଆସିଲାଣି। ଆମର ସମ୍ପୂର୍ଣ୍ଣ ଛାଡ଼ିଗଲା ପରେ ଆମର I estimation ହେବ। ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର RI, ARI ଏମାନେ ସବୁ ରହିବେ, plus agriculture staff, statistic staff ସବୁ ରହିବେ। ରହିକି ଆକଳନ କରାଯିବ, I estimation, ତାପରେ ଆକଳନ କରାଯିବ। ଯାହା ଆମ ରିଲିଫ କୋଡ଼ରେ ଅଛି ସେଇ ହିସାବରେ ଆମେ ରିପୋର୍ଟ ସବମିଟ୍ କରିବୁ।
ମହାନଦୀର ଦ୍ୱିତୀୟ ବନ୍ୟା ଜଳ ଆସିବା ଦ୍ୱାରା ଯେଉଁ ଶାଖା ନଦୀ ରହିଛି ବାଙ୍କି ଅଞ୍ଚଳରେ, ଶାଖା ନଦୀରେ ଜଳ ପ୍ରବାହିତ ହେବା ଦ୍ୱାରା ଏବେ ବି ଶହ ଶହ ହେକ୍ଟର ଧାନ ଚାଷରେ ପାଣି ବୁଡ଼ି ରହିଛି, ପାଚିଲା ଧାନ ବୁଡ଼ି ରହିଛି ଏବଂ ପନିପରିବା ମଧ୍ୟ ବୁଡ଼ି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥଳରେ କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବେ ଆସି ତଦନ୍ତ କରି କ୍ଷୟକ୍ଷତିର ଆକଳନ କରି ଚାଷୀ କିଭଳି ତାର କ୍ଷୟକ୍ଷତିର ପୂରଣ ଭରଣା କରିପାରିବ ଏବଂ ଚାଷୀ କିଭଳି ସହାୟତା ଯୋଗାଇ ଦିଆଯାଇପାରିବ, ସେ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।